ନମସ୍କାର, ମୁଁ Kanucharan Nayak, smart brain head office ଆମର ବାଲେଶ୍ୱର। ଗତ ଅକ୍ଟୋବର ମାସ ଫାଷ୍ଟ ୱିକ୍ରେ ଆମେ ପ୍ରଥମ କରି ବାଲିଆପାଳରେ ପାଦ ଦେଇଥିଲୁ। ଆମର ଯେଉଁ ଫ୍ରାଞ୍ଚାଇଜି ନେଇଛନ୍ତି ଦୁଇ ଜଣ ସାର୍ ଅଛନ୍ତି, ଦିଲୀପ ସାର୍, ଦିଲୀପ କୁମାର ଦେ ସାର୍ ଆଉ ସନ୍ନ୍ୟାସୀ ଜ୍ୟୋତି ସାର୍। ତ ଫ୍ରାଞ୍ଚାଇଜି ନେବା ପରେ ସେମାନଙ୍କର ଏଠି ୱାର୍କସପ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆଜି ଆମେ ଫ୍ରାଞ୍ଚାଇଜି ହେଲ୍ପ ପାଇଁ ଆସିଥିଲୁ। ଆଜି ଚାରିଟା କ୍ଲାସ୍ ଅଲରେଡ଼ି ସରିଯାଇଛି। 4 ଦିନ ଗତ ଚାରିଟା ସଣ୍ଡେ ଆମେ ଅଲରେଡ଼ି ତାଙ୍କୁ ଟ୍ରେନିଂ ଦେଇସାରିଛୁ। ବର୍ତ୍ତମାନ ଆମେ ସେମାନଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବୁ ଯେ ସେମାନେ ଟ୍ରେନିଂ ପରେ ତାଙ୍କର ଏକ୍ସପିରିଏନ୍ସ କ'ଣ ରହିଛି। 2 ଦିନର ଟ୍ରେନିଂ ତାଙ୍କର କମ୍ପ୍ଲିଟ୍ ହେଇଯାଇଛି। ଟ୍ରେନିଂ ପରେ କ'ଣ ଏକ୍ସପିରିଏନ୍ସ ରହିଛି ତାଙ୍କ ପାଖରେ, ବର୍ତ୍ତମାନ ଇନଷ୍ଟିଚ୍ୟୁଟ୍ରେ କେତେ ପିଲା ଆଡ଼ମିସନ୍ ନେଇଛନ୍ତି ଆଉ ପିଲାଙ୍କର ବେନିଫିଟ୍ କ'ଣ ହେଇଛି, ପିଲାଙ୍କର ରେଜଲ୍ଟ କ'ଣ କେମିତି ଆସିଛି, ସେ ବିଷୟରେ ଆମେ ସେମାନଙ୍କ ପାଖରୁ ଶୁଣିନେବା। ପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଆମର ସନ୍ନ୍ୟାସୀ ଜ୍ୟୋତି ସାର୍ଙ୍କୁ, ସେ ତାଙ୍କ ମୁହଁରୁ କିଛି କୁହନ୍ତୁ।
ନମସ୍କାର। ନମସ୍କାର, ମୁଁ ସନ୍ନ୍ୟାସୀ ଜ୍ୟୋତି। ତ ଆମେ ଏଇଟା ଷ୍ଟାର୍ଟ କରିଥିଲୁ ଅକ୍ଟୋବର ମାସରେ। ତ ତା ଆଗରୁ ଆମେ ମିଡ୍ ବ୍ରେନ୍ ସମ୍ବନ୍ଧରେ କିଛି ଜାଣିନଥିଲୁ। ବଟ୍ ଆମେ କାନୁ ସାର୍ଙ୍କ ସହିତ ମିଟ୍ କଲା ପରେ ତା ସମ୍ବନ୍ଧରେ ଆମେ ଜାଣିଲୁ ଯେ ପିଲାମାନଙ୍କ ବ୍ରେନ୍ କେମିତି ଡେଭଲପ୍ ହେବ। ତ ସେଇ ହିସାବରେ ଆମେ ଏଇଟା ଫ୍ରାଞ୍ଚାଇଜି ନେଇକି ଷ୍ଟାର୍ଟ କରିଥିଲୁ ଅକ୍ଟୋବର ପାଖରୁ। ତେଣୁ 4 ସପ୍ତାହ ହେଇଗଲାଣି। ଏବେ ଆମ ପାଖରେ ଏବେ ପିଲା 10 ଜଣ ପାଖାପାଖି ପିଲା ଆସୁଛନ୍ତି। 4 ସପ୍ତାହ ପରେ ଆମେ ପିଲାମାନଙ୍କୁ ଯେଉଁ ଡେଭଲପ୍ ଦେଖୁଛୁ ପିଲାମାନଙ୍କର, ତେଣୁ ସେମାନେ ଆଖି ବନ୍ଦ କରିକି ପାଠ ପଢ଼ି ପାରୁଛନ୍ତି, ଆଖି ବନ୍ଦ କରିକି ଯେକୌଣସି ଜିନିଷ ସେମାନେ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି। ତ ୟା ପରେ ଆହୁରି 8ଟା କ୍ଲାସ୍ ବାକି ଅଛି। ଟୋଟାଲ୍ 3 ମାସର କୋର୍ସ ଅଛି। ତ 3 ମାସ କୋର୍ସ ପରେ ସେମାନଙ୍କର କେଉଁ କେଉଁ ଡେଭଲପ୍ ହେବ, ସେଇଟା ଆମେ ବି ଜାଣିପାରିବା ଧୀରେ ଧୀରେ।
ବହୁତ ବହୁତ ଧନ୍ୟବାଦ ତାଙ୍କୁ। ନେକ୍ସଟ ମୁଁ ଆଉ ଥରେ ତାଙ୍କୁ ପଚାରିବି ଯେ ଆଫ୍ଟର ସେଲ୍ ସର୍ଭିସ, ମାନେ ଆମଠାରୁ ଫ୍ରାଞ୍ଚାଇଜ ନେବା ପରେ ଆମ ତରଫରୁ ତାଙ୍କ ପାଇଁ କ'ଣ ସର୍ଭିସ ରହିଛି, କ'ଣ ସେମାନେ ହେଲ୍ପ ପାଇଛନ୍ତି, ସେଇଟା ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି ସନ୍ନ୍ୟାସୀ ସାର୍ଙ୍କୁ, ସେ ଆଉ ଥରେ ତାଙ୍କ ବକ୍ତବ୍ୟ ରଖିବେ।
ଆମେ କାନୁ ସାର୍ଙ୍କ ପାଖରୁ ଫ୍ରାଞ୍ଚାଇଜି ନେଲା ପରେ ଆମକୁ କିଛି ଜଣା ନଥିଲା। ଆମକୁ 2 ଦିନ ଟ୍ରେନିଂ ଦେଲେ। ଟ୍ରେନିଂ ନେଲା ପରେ ବି ସେ ଆମ ପାଖକୁ ପ୍ରତ୍ୟେକ ସପ୍ତାହ ଆସିକି, 4 ସପ୍ତାହ ହେଲା ଆସିକି ଆମ ପିଲାମାନଙ୍କୁ କେମିତି ଆମକୁ ଯେ ସର୍ଭିସ୍ ଆମେ ଯେଉଁ ପ୍ରୋସେସ୍ରେ ଆମେ କରିବା, ଆମ ପାଖକୁ ଆଗରୁ କିଛି ଜଣା ନଥିଲା।
ଟ୍ରେନିଂର ପ୍ରୋସେସ୍।
ତେଣୁ ସାର୍ଙ୍କ ପାଖରୁ ଫ୍ରାଞ୍ଚାଇଜି ନେଲା ପରେ ସେ ବାଲେଶ୍ୱରରୁ ଏଠିକି ପ୍ରତ୍ୟେକ ସପ୍ତାହ ଆସୁଛନ୍ତି, ଆମକୁ ସର୍ଭିସ୍ ଦେଉଛନ୍ତି, ଟ୍ରେନିଂ ଦେଉଛନ୍ତି ଯେ ପିଲାମାନଙ୍କୁ କେମିତି ଟ୍ରେନିଂ ଦିଆଯିବ, କୋଚିଂ ଦିଆଯିବ ପିଲାମାନଙ୍କୁ। ତାଙ୍କ ପାଖରୁ ଆମେ ଯେତିକି ସର୍ଭିସ୍ ଆଶା କରୁଛୁ, ତାଠୁ ଭଲ ସର୍ଭିସ୍ ଆମକୁ ସିଏ ଦେଇଛନ୍ତି, ପ୍ରୋଭାଇଡ଼ କରିଛନ୍ତି ଆମକୁ।
ବହୁତ ବହୁତ ଧନ୍ୟବାଦ।